ଦେଶୀ ଗର୍ଲଙ୍କର ଆଉ ଥରେ ମା ହେବାକୁ ଇଚ୍ଛା। ସରୋଗେସି ମାଧ୍ୟମରେ ପ୍ରଥମେ ମାତୃତ୍ୱ ଲାଭ କରିଥିଲେ, ଆଉ ଏବେ ପୁଣି ଥରେ ଦ୍ୱିତୀୟ ସନ୍ତାନ ପାଇଁ ପ୍ଲାନ୍ କରୁଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସ୍। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିଜର ପର୍ସନାଲ ଲାଇଫ୍ ଏବଂ କାମକୁ ନେଇ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ଚଳିତ ବର୍ଷ ପ୍ରିୟଙ୍କା ଏବଂ ନିକ୍ ଜୋନାସ୍ ସରୋଗେସି ମାଧ୍ୟମରେ ଏକ କନ୍ୟା ସନ୍ତାନର ପିତାମାତା ହୋଇଥିଲେ। ହେଲେ ବର୍ତ୍ତମାନ ପ୍ରିୟଙ୍କା ଚୋପ୍ରା ପୁଣି ନିଜର ଦ୍ୱିତୀୟ ସନ୍ତାନ ପାଇଁ ପ୍ଲାନ୍ କରୁଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ନିକ୍ ଏବଂ ପ୍ରିୟଙ୍କା ନିଜ କୁନି ଝିଅ ମାଳତୀର 6 ମାସର ଜନ୍ମଦିନକୁ ପାଳନ କରିଥିଲେ, ଯାହାର ଫଟୋ କି ସେମାନେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ହେଲେ ଏହି ଦମ୍ପତି ଭବିଷ୍ୟତରେ ପୁଣି ଆଉଥରେ ସରୋଗେସି ମାଧ୍ୟମରେ ଏକ ସନ୍ତାନ ପାଇଁ ପ୍ଲାନ୍ କରୁଛନ୍ତି। ଏଠାରେ ଏହି କପଲଙ୍କ କହିବା ଅନୁଯାୟୀ, ଜୀବନରେ ଭାଇ ଭଉଣୀ ବହୁତ ଜରୁରୀ ଅଟନ୍ତି। ସେମାନେ ଚାହୁଁନାହାନ୍ତି ଯେ ତାଙ୍କ କୁନି ଝିଅ ମାଳତୀ ଭାଇ କିମ୍ବା ଭଉଣୀର ଅଭାବକୁ କେତେବେଳେ ବି ଅନୁଭବ କରୁ। ସେଥିଲାଗି ସେମାନେ ପୁଣି ଆଉଥରେ ସରୋଗେସି ମାଧ୍ୟମରେ ଏକ ସନ୍ତାନ ପାଇଁ ଯୋଜନା କରୁଛନ୍ତି। ଏଠାରେ ପୁଣି ଜଣାପଡ଼ିଛି ଯେ ସେମାନେ ଯେତେବେଳେ ବି ନିଜର ଦ୍ୱିତୀୟ ସନ୍ତାନ କରିବେ, କେବଳ ସରୋଗେସି ମାଧ୍ୟମରେ ହିଁ କରିବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.